ସ୍ୱାମୀଙ୍କ ଆସନ୍ତାକାଲି ରଥଯାତ୍ରା ପାଇଁ ଆଜିଠାରୁ ରଥ ଓ ପଥ ପ୍ରସ୍ତୁତ ହୋଇଯାଇଛି। ଗତ 2 ବର୍ଷ ଧରି ବିଶ୍ୱ ମହାମାରୀର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସରକାରଙ୍କ କଟକଣା ଯୋଗୁଁ ରଥଯାତ୍ରାର ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ବିଧିବିଧାନ ସମ୍ପୂର୍ଣ୍ଣ କରିବା ହେଁ ବିନା ରଥ ଓ ବିନା ଭକ୍ତରେ ସମ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଏହି ବର୍ଷ ସବୁ କଟକଣା ହଟିବା ପରଠୁ ପ୍ରଭୁ ଶ୍ରୀ ତ୍ରିମୂର୍ତ୍ତିଙ୍କ ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ କରୁଥିଲେ। ବର୍ତ୍ତମାନ ଏହି ଭକ୍ତମାନେ ମନ୍ଦିରରେ ବିନା ଦ୍ୱିଧାରେ ରଥ ଉପରେ ପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ମନ୍ଦିରର ବିଷୟବସ୍ତୁ ଉପରେ ଶ୍ରୀ ବଳଦେବ ସ୍ୱାମୀ ପରିଚାଳନା କମିଟି ସଭାପତି ତଥା ତହସିଲଦାର ଆସି ରଥ ନିର୍ମାଣ ସମ୍ପର୍କରେ ରଥ କାରିଗରମାନଙ୍କ ସହ ଆଲୋଚନା କରିବା ସହ ରଥ ଚତୁର୍ଦିଗ ବୁଲି ଅନୁଧ୍ୟାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ତ୍ରିଲୋଚନ ପଣ୍ଡାଙ୍କ ସହ କିଛି ସମୟ ଆଲୋଚନାରତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା।